ଦେଶର ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଜଣାଇଲେ ଶୁଭେଚ୍ଛା। ମହିଳା ସଂରକ୍ଷଣ ବିଲ୍ ଆଲୋଚନା ପୂର୍ବରୁ ଏକ୍ସରେ ମୋଦିଙ୍କ ପୋଷ୍ଟ। ମହିଳା ସଶକ୍ତିକରଣରେ ଐତିହାସିକ ପଦକ୍ଷେପ ନେବାକୁ ଦେଶ ପ୍ରସ୍ତୁତ। ମା ଏବଂ ଭଉଣୀଙ୍କ ପ୍ରତି ସମ୍ମାନ ହେଉଛି ରାଷ୍ଟ୍ର ପ୍ରତି ସମ୍ମାନ ବୋଲି ମୋଦି କହିଛନ୍ତି। ଅଜ୍ଞାନର ଅନ୍ଧକାରକୁ ମହିଳାମାନେ ଦୂର କରି ଆଲୋକିତ କରନ୍ତି। ସମୃଦ୍ଧି ପାଇଁ ମହିଳାଙ୍କୁ ସମ୍ମାନ ଦେବା ଦରକାର। ଆଜି ଦିନ 3ଟାରେ ଲୋକସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଏବଂ ଯେଉଁଭଳି ଭାବରେ ସେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯେଉଁ ଏକ୍ସରେ ମୋଦି ପୋଷ୍ଟ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ମୋଦି ପରବର୍ତ୍ତୀ ସମୟରେ ସମ୍ବୋଧନ ମଧ୍ୟ କରିବାକୁ ଯାଉଛନ୍ତି, ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ 3ଟା ବେଳେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଐତିହାସିକ ଏବଂ ବିଶେଷ ସତ୍ର ଡକାଯାଇଛି, ତାକୁ ସମ୍ବୋଧନ କରିବେ। ଏବଂ ଯେମିତି ଆପଣ ଜାଣିଥିବେ, ସରକାରଙ୍କ ପାଖରେ ତିନୋଟି ରହିଛି। ପ୍ରଥମ କଥା ହେଲା ନାରୀ ଶକ୍ତି ଓମେନ୍ ରିଜର୍ଭେସନ୍ ବିଲ୍, ତାପରେ ଡିଲିମିଟେସନ୍ କମିଶନ ଗଠନ କରାଯିବ ଏବଂ ଡିଲିମିଟେସନ୍ ଅନୁସାରେ ଯେଉଁଭଳି ଭାବରେ ଲୋକସଭାର ସିଟ୍ ସଂଖ୍ୟାକୁ 850କୁ ବଢ଼ାଯିବ। ଏଭଳି ଭାବରେ ଦେଖିଲେ ସମ୍ବିଧାନର ଯେଉଁ 131ତମ ସଂଶୋଧନ ବିଲ୍ ଆଜି ପାରିତ ହେବାକୁ ଯାଉଛି ବା ଇନିସିଏଟ୍ କରାଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି ଏବଂ ନାରୀମାନଙ୍କୁ ଆଜି ଯେଉଁଭଳି ଭାବରେ ସେ ତାଙ୍କ ଏକ୍ସ ପୋଷ୍ଟରେ ସମ୍ବର୍ଦ୍ଧନା କରିଛନ୍ତି, ସମ୍ମାନ ଜଣାଇଛନ୍ତି ଏବଂ ଗୋଟେ ଐତିହାସିକ ମୁହୂର୍ତ୍ତର ଅପେକ୍ଷା, ଯେଉଁଥିରେ କି 1/3 ରିଜର୍ଭେସନ୍ ରହିବ ମହିଳାମାନଙ୍କ ପାଇଁ ସରକାରଙ୍କର, ସେ ଲୋକସଭାରେ ହେଉ ବା ବିଧାନସଭା ଗୁଡ଼ିକରେ ହେଉ। ତ ଆଜିର ଏଇ ଯେଉଁ ଐତିହାସିକ ଦିନର ଯେଉଁ ଆରମ୍ଭ ହେଇଛି, ଏଟାକୁ ଯେଉଁ ସେସନଟି ଆରମ୍ଭ ହେଇଛି, ସମସ୍ତ ପଲିଟିକାଲ ପାର୍ଟି, କଂଗ୍ରେସ ହେଉ ବା ବିଜେପି ହେଉ, ସେମାନେ ନିଶ୍ଚିତ ଭାବରେ ହ୍ୱିପ୍ ଜାରି କରିଛନ୍ତି ଗୃହରେ ସମସ୍ତେ ଉପସ୍ଥିତ ରହିବାକୁ। ନାରୀ ଶକ୍ତି ଅଭିନନ୍ଦନ ଯେଉଁ ରହିବ, ନାରୀ ଶକ୍ତି ବିଧେୟକର, ତାର ନିଶ୍ଚିତ ଭାବରେ ଇନିସିଏସନ୍ ହେବ। ପ୍ରଧାନମନ୍ତ୍ରୀ 3ଟା ବେଳେ ଲୋକସଭାରେ ଭାଷଣ ଦେବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କିନ୍ତୁ ଏଠାରେ ମଧୁସ୍ମିତା, ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ 2/3 ମେଜରିଟି ଦରକାର, ସରକାରଙ୍କ ପାଖରେ ବର୍ତ୍ତମାନ ସେଟା ନାହିଁ। ତ 2/3 majority, 2/3 member present and voting, ଲୋକସଭାର ପଟଲରେ ଯେତେବେଳେ ଭୋଟିଂ ହେବ, ସେତେବେଳେ 2/3 ମେଜରିଟି, ଯେତିକି ସଂଖ୍ୟକ ଉପସ୍ଥିତ ଥିବେ ସଦସ୍ୟମାନେ, ସେତିକି 2/3 ମେଜରିଟି ଅଧିକା ଦରକାର। ସରକାରଙ୍କ ପାଖରେ 293 ରହିଛି। ଜିତିବା ପାଇଁ 2/3 ମେଜରିଟି ଯଦି ଆମେ କହିବା, ନିଶ୍ଚିତ ଭାବରେ 360 ସିଟ୍ ଦରକାର। ସେଇଭଳି ଭାବରେ ରାଜ୍ୟସଭାରେ 164ଟି ସିଟ୍ ସଂଖ୍ୟା ଦରକାର। ସରକାରଙ୍କ ପାଖରେ 139ଟି ରହିଛି ସଂଖ୍ୟା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ପାସ୍ ହେବ ଲୋକସଭାରେ ଏବଂ ରାଜ୍ୟସଭାରେ, ତାପରେ ଅଧାରୁ ଅଧିକ ରାଜ୍ୟ ସେମାନେ ରାଟିଫିକେସନ୍ ଦେବେ ତାଙ୍କର ବିଧାନସଭାରେ, ସତ୍ର ଡକେଇକିରି ଏଇ ବିଲ୍ଟିକୁ ରାଟିଫିକେସନ୍ ଦେବେ ଏବଂ ତାପରେ ସେଟା ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଯିବ ଏବଂ ସିଏ ତାର ହେଲା ପରେ ହିଁ ନିଶ୍ଚିତ ଭାବରେ ଓମେନ୍ ରିଜର୍ଭେସନ୍ ବିଲ୍, ଯେଉଁ ଐତିହାସିକ ବିଲ୍, ଏଠି ପାରିତ ହେବ ଏବଂ ଲାଗୁ ହେବ 2000।
ତ ବିଲକୁଲ ଏଇ ଐତିହାସିକ ବିଲ୍ ଲାଗୁ ହେବ ଏବଂ ତା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମ୍ବୋଧନ କରିବାକୁ ଯାଉଛନ୍ତି, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।